ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏହା ଆଜିର ନାଲକୋ ଅନୁଗୁଳର ଲାଇଭ୍ ଫିଜିକାଲ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ କେମିତି ଫିଜିକାଲ ହେଉଛି। ଆଉ ଏହାଠୁ ଆଉ 200 ନା 300 ମିଟର ଆଗରେ ଅଛି ଫିନିସିଂ ପଏଣ୍ଟ, ଆପଣମାନେ ଦେଖିପାରୁଥିବେ।
ବଢ଼ିଆ ବଢ଼ିଆ।
ତ ପିଲାମାନେ ରନିଂ ମଧ୍ୟ କରୁଛନ୍ତି। ଦେଖନ୍ତୁ ଆଜିର ଲାଇଭ୍ ଫିଜିକାଲ ଭିଡ଼ିଓ।
बढ़िया बढ़िया भाई, बढ़िया।
20।
हो जाएगा, हो जाएगा भाई।
चलो चलो चलो।
ଯେଉଁମାନେ ବି ଫିଜିକାଲ ଦେବା ପାଇଁ ଯାଉଛନ୍ତି, ଦେଖନ୍ତୁ କେମିତି ଆରାମସେ ରନିଂ କରୁଛନ୍ତି। ତ ଖରା ତ ହେଉଛି, ତା ସାଇଡ଼ରେ ମଧ୍ୟ କିଛି ଗଛ ଅଛି, ଛାଇ ମଧ୍ୟ ପଡ଼ିଛି। ତ ଆରାମସେ ଗୋଟେ ଷ୍ଟେପ୍ରେ ମାଡ଼ି ଚାଲନ୍ତୁ, ନିଶ୍ଚିତ କ୍ୱାଲିଫାଏ କରିବେ।
ପାଞ୍ଚଟା ଗଲେ ନା?
ବଢ଼ିଆ ଭାଇ, ଚାଲ, ହେଇଗଲା, ଚାଲ ଚାଲ।
3 8। चल भाई, चल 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 चल।
ନାଲକୋ ଅନୁଗୁଳରେ ବହୁତ ପିଲା ଆବସେଣ୍ଟ ରହୁଛନ୍ତି। ମିନିମମ୍ 70 ପାଖାପାଖି ପିଲା ପହଞ୍ଚି ପାରୁନାହାନ୍ତି। ତ ସେଥିପାଇଁ କ୍ୱାଲିଫାଏ ସଂଖ୍ୟା ମଧ୍ୟ କମିଯାଉଛି। ତ ଗୋଟେ କଥା କହି ରଖୁଛି, ଯଦି ପିଲା ସଂଖ୍ୟା ଆବସେଣ୍ଟ ବହୁତ ରହିବେ, ତ ଆପଣଙ୍କ କଟଅଫ୍ରେ ବହୁତ ପରିବର୍ତ୍ତନ ଦେଖାଦେବ। ତ ଆପଣମାନେ ନିଶ୍ଚିନ୍ତ ରୂପରେ ଯାଆନ୍ତୁ ଆଉ କ୍ୱାଲିଫାଏ ହେଲେ ନିଶ୍ଚିତ ରୂପେ ଆପଣ ଗୋଟେ ଜବ୍ ପାଇପାରିବେ। ତ ସେଇ ଜୋସ୍ ରଖି ଆପଣ ଦୌଡ଼ନ୍ତୁ। ଆଜି ଫିଜିକାଲରେ ପ୍ରାୟ 36 ଜଣ ପାଖାପାଖି ପିଲା କ୍ୱାଲିଫାଏ କରିଛନ୍ତି। ତ ଦେଖନ୍ତୁ, କ୍ୱାଲିଫାଏ ସଂଖ୍ୟା ବହୁତ କମ୍ ନାଲକୋରେ।
କେତେ ଟାଇମ୍ ହେଲା? ଟାଇମ୍ କେତେ ହେଲା?
15, 15, 20 ମିନିଟ୍ ହେଇଥିବ। 20 ନାଇଁ, 18 ହେଇଥିବ।
ସବୁ ରହିଗଲେ ଆଜ୍ଞା।
हो जाएगा भाई।
17ରେ ନା?
चलो, आराम से भैया।
20 21ରେ ହବ, 20 21 ମିନିଟ୍ରେ ହବ। ମିନିମମ୍ ତ ଯେଡ଼େ ଦୌଡ଼ିଲାଟା ହେଲେ ବି 20 ପ୍ଲସ୍।
चल भाई, चल चल
भाई।
ଆପଣ ଦେଖନ୍ତୁ, ରନିଂ କରିବା ସମୟରେ ଆପଣ କୌଣସି ଜାଗାରେ ଛିଡ଼ା ହୁଅନ୍ତୁନି, ନହେଲେ ଆପଣଙ୍କ ଟାଇମ୍ ଉପରେ ପ୍ରଭାବ ପଡ଼ିବ। ତ ସେୟା ହିଁ ମନରେ ଭାବି ଦୌଡ଼ନ୍ତୁ ଗୋଟେ ଷ୍ଟେପ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଫିଜିକାଲ ବେଷ୍ଟ ହେଉ।